ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ପୂର୍ବ ଭିଡ଼ିଓରେ କହିଥିଲି କି ଆମେମାନେ ପୁରୀରୁ ପୁରୀ ବୁଲିବାକୁ ଯାଇଥିଲୁ, ତ ସେଠୁ ପଳେଇ ଆସିଲୁ। ଆମେ ନିଜ ନିଜ ଘରକୁ ଏବେ ବାହୁଡ଼ି ଯାଉଛୁ। 10 ଦିନ ଟ୍ରିପ୍ ଭିତରେ କେତେବେଳେ ଆମ 10 ଦିନ ହିଁ ସରିଗଲା, ସେଟା କାହାକୁ ଆମକୁ ଜଣାପଡ଼ିଲାନି। ତ 10 ଦିନ ଭିତରେ ଯେଉଁ ବଣ୍ଡିଙ୍ଗଟା ଆମ ଭିତରେ ହେଇଯାଇଥିଲା, ସେଟା ବି ସରିଲା। ତ ସମସ୍ତେ ଘରକୁ ଯିବା ପାଇଁ ବାହାରିଲେ। ସମସ୍ତେ ଏଠି ନିଜ ନିଜ ଭିତରେ ଟିକେ କଥାବାର୍ତ୍ତା ହେଉଥିଲେ କି କେମିତି 10 ଦିନଟା ଆମ ଭିତରେ କଟିଗଲା। ତ ଏଠି ଗୋଟେ ଫ୍ୟାମିଲି ଏଠି ଗୋଟେ ଓହ୍ଲେଇଲେ। ତ ସେମାନେ ଦେଖନ୍ତୁ କେମିତି ଟାଟା ବି କରିଛନ୍ତି, ମାନେ ଭିତରେ ଇମୋସନାଲ୍ ଆଉ ଉପରେ ମାନେ ହସ, ସେଟା ହିଁ ସବୁ ଯିଏ ଓହ୍ଲଉଥିଲେ ତାଙ୍କ ଭିତରେ ଏଇଟା ଜଣାପଡ଼ୁଥିଲା। ଏଠି ଜଣେ ଅଙ୍କଲ ହେବେ, ତ ଆମେ ତାଙ୍କୁ ଜେଜେ ଡାକୁ। ସିଏ ଭିତରେ ପୁରା ଇମୋସନାଲ୍ ହେଇଯାଇଥିଲେ, ବାହାରୁ କିନ୍ତୁ ସେ ହସୁଥିଲେ। ତ ଏମିତି ହେଲା ପରେ ସବୁ ଗୋଟେ ଗୋଟେ ଫ୍ୟାମିଲି ଓହ୍ଲେଇଲେ। ତ ଏଠି ଜଣେ ଜେଜ, ଯିଏକି ଆମେ ଜେଜେ ନାତୁଣୀର ସମ୍ପର୍କ ହେଇଯାଇଥିଲା ଆମର 10 ଦିନ ଟ୍ରିପ୍ ଭିତରେ। ତ ସେ ଜେଜେ କହିଲେ, ଏମିତି କ'ଣ ଖାଲି ହେବ, ଏମିତି କହିଦେଲେ କ'ଣ ହେବ? ଗୋଟେ ଫଟୋ ବି ସେ ମୋ ସହିତ ଉଠେଇଲେ। ଏଠି ଜଣେ ଆଣ୍ଟି ଆଉ ଜଣେ ଜେଜେମା, ସିଏ ମୋତେ ଏଠି ଟାଟା କରୁଛନ୍ତି। ଯେହେତୁ ମୁଁ ଭିଡ଼ିଓ କରିଥିଲି, ତ ସେମାନେ ଏଠି ଟାଟା କଲେ। ତ ଏମିତି ହେଇସାରିଲା ପରେ ଲାଷ୍ଟ ଆମରି ଆସିଲା ଓହ୍ଲେଇବା ପାଇଁ। ତ ଏଠି ମୂଷା ଗୁଣ୍ଡୁଚି ଦୁଇଟାଙ୍କ ଟାଟା କରୁଥିଲେ। ଦେନ୍ ଆମରି ଘର ଆସିଲା। ଆଉ ଯେଉଁଠି ବସ୍ ବାହାରିଥିଲା ଆମ ମାର୍କେଟ ଉପରୁ, ମାନେ ଆମ ବସ୍ ବାହାରିଥିଲା, 10 ଦିନ ଟ୍ରିପ୍ଟା ଯେଉଁଠୁ ଆରମ୍ଭ ହେଇଥିଲା ସେଇଠି ପୁଣି ଶେଷ ହେଇଗଲା। ପୁଣି ଆମେ ମାନେ ପହଞ୍ଚିଗଲୁ ଘରେ। ତ ଆମ ପୁଅ ଘରୁ ପଳେଇ ଆସିଥିଲା। ଆମ ପୁଅ କହୁଛି ଟାଟା, ପୁଣି କହୁଛି କି ମୁଁ ଟୋଟାଲ୍ ମାନେ ଗାଡ଼ିରୁ ବାହାରିବିନି। ତ ସିଏ ଆମମାନଙ୍କୁ ଦେଖିକି ଯେଉଁ ଖୁସି, ସେଟା ମାନେ କହି ହେଉନି, ମାନେ କହିବି ହେବନି। ସିଏ ଏତେ ଖୁସି ହେଇଯାଇଥିଲା ଆମମାନଙ୍କୁ ଦେଖି ସାରିଲା ପରେ। ତାପରେ ଆମର ଏଠି ଗାଡ଼ିରୁ ସବୁ ଅନଲୋଡ଼ ହେଇଗଲା। ଏଇ ଦିଦି କହିଲେ କି ମାନେ ଟାଟା ମୋତେ କଲେ, ମାନେ ପୁଣି କହୁଛନ୍ତି କ'ଣ କରୁଛୁ? ମୁଁ କହିଲି ଟାଟା କର। ମୁଁ ଘରେ ପହଞ୍ଚି ସାରିଲା ପରେ ଭାତ ମାଛ ଭଜା ଖାଇ ଯାଇଥିଲି। ଆମ ପୁଅ ପାଇଁ ଏ ଖେଳଣାଟା ଯେହେତୁ ମୁଁ ଆଣିଥିଲି, ତାକୁ ଦେଖାଇ ସାରିଲା ପରେ ସେ ଯେଉଁ ଖୁସି, ସେଟା ମାନେ ବର୍ଣ୍ଣନା ବି କରିପାରିବିନି। ତାପରେ ତା କାଟସାଦି ବି ତାର ଆରମ୍ଭ ହେଇଯାଇଥିଲା ସେ ଖେଳନାରେ। ଏଇଠି ପିଲାମାନେ ଟିକେ ଖେଳିଦେଲେ ଆଉ ସନ୍ଧ୍ୟାରେ ମୁଁ ଟିକେ ଏଠି ଭୋଗ ବାଣ୍ଟିଦେଲି।
ରହୁଛି, ଜୟ ଜଗନ୍ନାଥ।